ବିଶ୍ୱ ଏଡସ ଦିବସ ଅବସରରେ ବିଜୁ ପଟ୍ଟନାୟକ ବିଏସସି ନର୍ସିଂ କଲେଜ ବାରିପଦାରେ ବିଶ୍ୱ ଏଡସ ଦିବସ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଗତକାଲି ବିଶ୍ୱ ଏଡସ ଦିବସ ଅବସରରେ ବିଜୁ ପଟ୍ଟନାୟକ ବିଏସସି ନର୍ସିଂ କଲେଜ ବାରିପଦା ଠାରେ ଏଡସ ସଚେତନତା ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଆଜି ହେଉଛି ଡିସେମ୍ବର 1 ଏବଂ ଏହି ଦିନ ଜନସଚେତନତାକୁ ଆଗକୁ ଆହୁରି ବଢ଼େଇବା ପାଇଁ ସରକାର ଖାଲି ଆମ ଦେଶରେ ନୁହେଁ, ସାରା ପୃଥିବୀରେ ଏ ଦିନଟାକୁ ଏଡସ ଦିବସ ରୂପେ ପାଳନ କରୁଛନ୍ତି। ପୃଥିବୀରେ ଯେତେ ଜୀବଜନ୍ତୁ ପ୍ରାଣୀ ସବୁ ରହିଛନ୍ତି, ସବୁଠୁ ଶ୍ରେଷ୍ଠ ହେଉଛନ୍ତି ମନୁଷ୍ୟ। ମନୁଷ୍ୟର ତାର ବୁଝିବାର ଶକ୍ତି ଅଛି ଏବଂ ସବୁ କିଛି ମନୁଷ୍ୟ କରିପାରେ। ଏଇ ମଣିଷ ଦ୍ୱାରା ଯେମିତି ଆଟମ ବମ୍ ହେଉଛି, ସେ ଆଟମ ବମ୍ଟାକୁ ନେଇକି ସେମାନେ ସମୁଦ୍ରରେ ପରୀକ୍ଷା କରୁଛନ୍ତି ଏବଂ ସେ ପରୀକ୍ଷା କରିବା ଦ୍ୱାରା ତାର ବି ରିଆକ୍ସନ ହେଉଛି, ହଉନି? ଏଇ ଯେ ଏଇ କ'ଣ ସେଟା ଫାଇଲିନ ସବୁ ହଉନି, ସୁପର ସାଇକ୍ଲୋନ କ'ଣ ପାଇଁ ହଉଛି? ଏଇ ମଣିଷ ଦ୍ୱାରା। ମଣିଷ ସବୁ କରିପାରେ ଏବଂ ସବୁ ସାରି ବି ପାରେ। କଣ ବୁଝିପାରୁଛ? ତେଣୁ ମଣିଷ ଭଳିଆ ବୁଦ୍ଧିମାନ କେହି ବି ନାହିଁ। ମଣିଷ ହଉଛି ଶ୍ରେଷ୍ଠ। ପ୍ରଥମେ ଏଇ ଏଡସ ମାଙ୍କଡ଼ମାନଙ୍କ ଦେହରେ ଆବିଷ୍କାର ହେଇଥିଲା। ମଣିଷ ଏତେ ବୁଦ୍ଧିମାନ ଯେ ମାଙ୍କଡ଼ ଦେହରୁ ବ୍ଲଡ ଆଣିକି ତା ନିଜ ଦେହରେ ମାରି ଦେଖିଲା ଏବଂ ମାରିଲା ପରେ ତା ଅବସ୍ଥା ଯାହା ହେଇଥିବ ଏବଂ ତା ସାଙ୍ଗେ ମିଶିବା ଦ୍ୱାରା ତା ଯାହା ଅବସ୍ଥା ହେଇଥିବ। କଣ ବୁଝିପାରୁଛ? ତେଣୁ ମଣିଷ କେତେ ଭଲ ଭାବ। ଏ ମଣିଷଠୁ ଖରାପ କେହି ବି ନାହିଁ ଦୁନିଆରେ। ଇଏ ଦେଶ ଆଗେଇବେ କଣ, ଦେଶକୁ ଧ୍ୱଂସ ବି ଏଇ ମଣିଷ କରିପାରୁଛି। ଆକାଶରେ ଉଡ଼ି ବି ପାରୁଛି ଏବଂ ମାଟି ତଳେ ପଶି ବି ପାରୁଛି ସେ। ତେଣୁ ଏଇ ଯେ ଏଡସ ଖୁବ ମାରାତ୍ମକ, ୟାର ମେଡିସିନ ଆଜି ପର୍ଯ୍ୟନ୍ତ ମଣିଷ ବାହାର କରିନି, କରିପାରିନାହାନ୍ତି, କେହି ବୈଜ୍ଞାନିକ ମାନେ ବାହାର କରିପାରିନାହାନ୍ତି। କଣ ବୁଝିପାରିଲ? ତେଣୁ ୟାକୁ ଯେତେ ଯେମିତି ଆମେ କରୋନାକୁ ଦୂରେଇବା ପାଇଁ ଯେମିତି ମାସ୍କ ବ୍ୟବହାର କରୁଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ କି ଅନ୍ୟାନ୍ୟ ସବୁ କରୁଥିଲେ, ସେଇଭଳିଆ ଏଡସ ଯାହାକୁ ହେଇଥିବ ତା ପାଖରେ ମିଶିଲେ ବସିଲେ ସେମିତି କିଛି ହବନି। କିମ୍ବା ସେ ଯୋଉ ସେଭିଂ ହେଇଥିବ ରେଜରରେ, ବ୍ଲେଡରେ, ସେ ବ୍ଲେଡ ଯଦି ଅନ୍ୟ କେହି ୟୁଜ୍ କରିଦେଲା କିମ୍ବା ତା ଦେହରେ ଯୋଉ ଛୁଞ୍ଚି ପଶିଥିବ, ନିଡିଲ ପଶିଥିବ, ତା ସେଇ ଛୁଞ୍ଚିକୁ ଯଦି ତାକୁ ଧୁଆ ଧୁଇ କିମ୍ବା ଗରମ ପାଣି ଫୁଟା ଫୁଟି ନ କରିକି ଅନ୍ୟ ଜଣେ ନେଇଗଲା, ତାହେଲେ ବି ସିଏ ଟ୍ରାନ୍ସଫର ହେଇପାରିବ। ବୁଝିପାରୁଛ? ତେଣୁ ଆମକୁ ନିଜେ ହୁସିଆର ହେବା ପାଇଁ ପଡ଼ିବ। ନିଜେ ହୁସିଆର ହେଲେ ଯାଇକି ଏ ରୋଗ ଦୂରେଇ ଯିବ। ଇଏ ଓଡ଼ିଶାରେ କାହିଁକି, ପୃଥିବୀ ସାରା ଦୂରେଇ ଯିବ। ନହେଲେ ଆଜି ପୃଥିବୀରେ ପ୍ରବଳ ହେଇଗଲାଣି ଏଡସ। ଏତେ ଏଡସ ମାତ୍ରା ବଢିଯାଇଛି ଯେ ଏଡସ ହେଲେ ସେ ଆୟୁଷ ସେଇଠି ଶେଷ, ସେ କେବେ ମରିବ ଖାଲି ଦିନ ଗଣିବା କଥା। ଯାହାକୁ ଏଡସ ହବ ତାର ରୋଗ ପ୍ରତିଷେଧକ ଯୋଉ ଶକ୍ତି ଥାଏ ସିଏ ବି କମି କମି ଯିବ। ସେ ଯାହା ମେଡିସିନ ଖାଇବ ସେ ବି କିଛି କାମ ଦବନି, କିମ୍ବା ତା ନିଜ ଦେହରୁ ବ୍ଲଡ ବି ଧୀମେଇ ଧୀମେଇ ଚାଲିବ, ନିଶ୍ୱାସ ପ୍ରଶ୍ୱାସ ବି ସେ ନେଇପାରିବନି। ଲାଷ୍ଟରେ କ'ଣ ହବ? ମରିଯିବ ଶୁଖି ଶୁଖି ସେ। ଆଉ ଯୋଉ ଯଦି ହେଲ୍ଦି ଲୋକଟା ଥିବ, ସେ ହେଲ୍ଦି ଲୋକ ବି ପୁରା ଦୁର୍ବଳ ହେଇଯିବ, ତା ସ୍ୱାସ୍ଥ୍ୟ ଆସ୍ତେ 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 କ୍ଷୀଣ ହେଇଯିବ ଏବଂ ସେ ଜୀବନ ସଂଗ୍ରାମରେ ହାରିଯିବ। ତେଣୁ ତମେମାନେ ଆଜି ପାଠ ପଢିଛ, ଏ ବିଷୟରେ ସମସ୍ତେ ଜାଣିଛ। ତମେ ଯଦି ୟାକୁ ଆମେ ଏମିତି ମିଟିଂ କଲେ ହବନି, ତମେ ମାନେ ସଚେତନ ହେବା ଦରକାର। ତମେ 5 ଜଣ, 10 ଜଣ, 50 ଜଣଙ୍କୁ ବୁଝେଇବା ଦରକାର। ତମ ଗାଁରେ, ସାହିରେ କିମ୍ବା ସ୍ତ୍ରୀ ଲୋକମାନଙ୍କୁ ତମେ ବୁଝେଇବା ଦରକାର ଯେ ଏଡସ ମାନେ କ'ଣ ଏବଂ ଏଡସ ହୁଏ କାହିଁକି, କ'ଣ ପାଇଁ ହୁଏ। ତମେ ମାନେ ଯଦି ବୁଝେଇବ, ସେଇଠୁ 10, 50, 100 ଲୋକ ବୁଝି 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 ଲାଷ୍ଟ ସମସ୍ତେ ବୁଝିଯିବେ।
ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅନୁଧ୍ୟାନ ଟିଭି ଚ୍ୟାନେଲକୁ। ଆଜି ଯାହାକି 1988 ମସିହା ଡିସେମ୍ବର 1 ତାରିଖ ଦିନ ପାଳିତ ହୋଇ ଆସୁଅଛି। ଚାଲନ୍ତୁ ଦେଖିବା ବିଜୁ ପଟ୍ଟନାୟକ ନର୍ସିଂ କଲେଜ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଅନୁଷ୍ଠିତ ହେବାକୁ ଯାଉଥିବା ଏକ ଏଡସ୍ ଆୱାରନେସ୍ ପ୍ରୋଗ୍ରାମ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମୋ ରିପୋର୍ଟଟା ଟିକେ ଦେଖନ୍ତୁ ତ, କଣ ହେଇଛି ମୋର।
ବସନ୍ତୁ।
ଆରେ, ଆପଣଙ୍କର ତ HIV positive ବାହାରିଛି। HIV ସେଟା ପୁଣି କିସ? ଆପଣ କଣ ଜାଣିନାହାନ୍ତି HIV virus ଦ୍ୱାରା ଏଡସ୍ ରୋଗ ହୁଏ ବୋଲି? ଆଚ୍ଛା କହିଲେ, ଆପଣ କେବେ ଆଗରୁ ହସ୍ପିଟାଲରେ ଆଡମିସନ ହେଇଥିଲେ କିମ୍ବା କୌଣସି ଇଞ୍ଜେକ୍ସନ ନେଇଥିଲେ କି?
ନାଇଁ ଆଜ୍ଞା, ସେ ବହୁତ ଫିଟ୍। ସେ କେବେ ମେଡିକାଲରେ ଆଡମିଟ୍ ହିଁ ହେଇନାହାନ୍ତି। ସେ ବହୁତ ପରିଶ୍ରମୀ। I love.
ଆଚ୍ଛା କହିଲ, ତମେ ଦିନ ସାରା କଣ କାମ କର?
ସେ ଦିନ ସାରା କାମ କରନ୍ତି ଆଉ ରାତି 12ଟାରେ ଫେରନ୍ତି।
ରାତି 12ଟାରେ ଫେରନ୍ତି? ହଁ।
ଆପଣ ମୋତେ ଏଡସ୍ ହେବା ପରଠାରୁ ମୋ ଗାଁ ଲୋକ ମୋ ସହିତ କଥା ବି ହେଉନାହାନ୍ତି। ମୋତେ ମୋ ମାଲିକ କାମରୁ ମଧ୍ୟ ବାହାର କରିଦେଲେ। ମୁଁ ଏବେ କ'ଣ କରିବି, ଆପଣ କୁହନ୍ତୁ।
ଜାଣିପାରିଲ ତ ମୁଁ ଆପଣଙ୍କୁ କାହିଁକି ପଚାରୁଥିଲି? ଏକରୁ ଅଧିକା ଲୋକଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ଏଡସ୍ ରୋଗ ହୋଇଥାଏ। ଇ ମା! ହଉ, ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ମେଡିସିନ ଲେଖିଦଉଛି, ନେଇକି ଠିକ ଟାଇମରେ ଖାଆନ୍ତୁ।
ଆସ, ଆଜି ତମର ଦିନକୁ ମୋର ଦିନ।
ଉକ୍ତ ଆଲୋଚନା ଚକ୍ରରେ ସଚେତନତା ମାଧ୍ୟମରେ ଏଡ୍ସ ଭଳି ମାରାତ୍ମକ ବେମାରୀକୁ ସମୂଳେ କିଭଳି ଲୋପ କରାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ ଆଲୋଚନାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏଡ୍ସ ସଚେତନତାକୁ କିଭଳି ଆଗକୁ ବ୍ୟାପକ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା ସହର କରି ପରିକ୍ରମା କରିବା ସହିତ ଏକ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ନାଟକ ମାଧ୍ୟମରେ ଆସ ସମସ୍ତେ ଏକ ହେବା, ଏଡ୍ସ ରୋଗକୁ ହଟାଇ ଦେବା। ଉକ୍ତ ନାଟକରେ ଛାତ୍ରଛାତ୍ରୀମାନେ ନିଖୁଣ ଅଭିନୟ କରିଥିଲେ। ନାଟକଟି ବେଶ ଚିତ୍ତାକର୍ଷକ ହୋଇଥିଲା ଏବଂ ପରେ ପରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।